ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଦୁଇ ସହେଲିଙ୍କ ମଧ୍ୟରେ କଥାବାର୍ତ୍ତା। ମୀନା କହିଲା, ଆଜିକାଲି ମୋତେ ବଡ଼ ଧ୍ୟାନ ରଖିବାକୁ ପଡୁଛି, ଯେମିତି ମୁଁ ଗର୍ଭବତୀ ନ ହୋଇଯାଏ। ରୀନା କହିଲା, ମୁଁ ଶୁଣିଥିଲି ତୋ ସ୍ୱାମୀ ଅପରେସନ କରିଦେଇଛି। ମୀନା କହିଲା, ସେଇଥିପାଇଁ ତ ମୋତେ ଆହୁରି ଅଧିକା ଧ୍ୟାନ ରଖିବାକୁ ପଡୁଛି। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ସେକ୍ସ ନାମ ଶୁଣିଲେ ପିଲାଦିନେ କାନ ଖାଡ଼ା ହୋଇଯାଏ, ଆଉ ଯୌବନରେ ଗୁପ୍ତଯନ୍ତ୍ର ଖାଡ଼ା ହୋଇଯାଇଥାଏ, ଆଉ ବୁଢ଼ା ବୟସରେ ରୋଙ୍ଗଟେ ଖାଡ଼ା ହୋଇଯାଇଥାଏ। ଯେତେ ଯାହା କୁହ, ମରଦ ମାନେ ମରଦ, କିଛି ନା କିଛି ଖାଡ଼ା କରିଦେଇଥାଏ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। କିଛି ଝିଅ ବୋଧେ ଠିଆ ହୋଇ ସେକ୍ସ ଏଇଥିପାଇଁ କରନ୍ତି, ଯେତେବେଳେ ସ୍ୱାମୀ ସାମ୍ନାରେ ରାଣ ଖାଇବାକୁ ପଡ଼ିବ, ସେତେବେଳେ କହିବେ, ମୁଁ କୌଣସି ପୁରୁଷ ପାଖରେ ଜମାରୁ ଶୋଇନାହିଁ। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ପପୁ କହିଲା, ତମେ କେତେବେଳେ ଉଠ? ଝିଅ କହିଲା, ମୋର କିଛି ସଠିକ ସମୟ ନାହିଁ, ଯେତେବେଳେ ମନ କରେ ଶୋଇପଡ଼େ ଆଉ ଯେତେବେଳେ ମନ କରେ ଉଠି ପଡ଼େ। ପପୁ କହିଲା, ତମେ ତାହେଲେ ବିଲକୁଲ ମୋ ଗୁପ୍ତାଙ୍ଗ ପରି। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଅଧ୍ୟାପିକା ପଚାରିଲେ, କାଲି ରାତିରେ ମୋର ଧୁମଧାମରେ ବାହାଘର ହେଲା, ଏଇ ବାକ୍ୟକୁ ଭବିଷ୍ୟତ କାଳ କଲେ କଣ ହେବ? ପପୁ କହିଲା, ମାମ୍, ଆଜି ରାତିରେ ଆପଣଙ୍କର ଜବରଦସ୍ତ ଧୁଲାଇ ହବ। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ସେକ୍ସ କଲା ପରେ ଝିଅ କହିଲା ପୁଅକୁ, ଏବେ ସରିଲା? ପୁଅ କହିଲା, ହଁ। ଏଥର ଝିଅ କହିଲା, ଆଜିଠାରୁ ତୋ ମୁହଁ ମତେ ଜମାରୁ ଦେଖେଇବୁ ନାହିଁ। ଶଳା, ଏତେ ଜଲ୍ଦି ମୋ ସାମ୍ପୁ ବୋତଲରୁ ବି ସାମ୍ପୁ ବାହାରେ ନାହିଁ। ଆସନ୍ତୁ ଶୁଣିବା ସପ୍ତମ ହସ କଥା। ଦୁଇ ସୁନ୍ଦରୀ ଝିଅ କଥାବାର୍ତ୍ତା ହଉଥିଲେ। ପ୍ରଥମ ଝିଅ କହିଲା, ବୁଝିଲୁ ସାଙ୍ଗ, ଗୋଲ କିପରକୁ କେବେ ବି ବାହା ହବୁ ନାହିଁ। ଦ୍ୱିତୀୟ ସାଙ୍ଗ କହିଲା, କଣ ପାଇଁ? ପ୍ରଥମ ସାଙ୍ଗ କହିଲା, ନା ସେ ପୁରେଇବ ନା କାହାକୁ ପୁରେଇବାକୁ ଦବ। ଆସନ୍ତୁ ଶୁଣିବା ଅଷ୍ଟମ ହସ କଥା। ଶାଶୁ କହିଲା ବୋହୂକୁ, ଏ ବାସନ ଭାଙ୍ଗିଲା କେମିତି? ବୋହୂ କହିଲା, ତୁମ ପୁଅ ସାଥିରେ ଝଗଡ଼ା ହୋଇଯାଇଥିଲା ତ। ଶାଶୁ କହିଲା, ହଉ ଠିକ ଅଛି, ଏବେ କହ ପଲଙ୍କ ଭାଙ୍ଗିଲା କେମିତି? ବୋହୂ କହିଲା, ରାତିରେ ଆମର ବୁଝାମଣା ହେଇଗଲା ତ ସେଥିପାଇଁ।